Friends, good morning. Welcome କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିଠାରୁ ଏତେ ବି କିଛି ନୂଆ ଭିଡ଼ିଓ ଆସିପାରେ ନ ଆସିପାରେ, ମୁଁ ଜାଣିନି। କିନ୍ତୁ ମା ଯେହେତୁ ଏବେ ଆମର ପାଳନ ଚାଲିଛି, କାରଣ ଦଣ୍ଡକାଳୀଙ୍କୁ ପୂଜା କରାଯାଏ ଆମ ପଟେ, ତ ସେଇ ପୂଜା ବିଧି ଚାଲିଛି। ତେଣୁକରି ଏବେ ତ ବାହାରେ କୁଆଡ଼େ ବୁଲି ଯାଇ ହେବନି, କାରଣ ଆମର କନ୍ଦି ହେଇକି ରହିବାକୁ ପଡ଼ିବ, ଠାକୁରଙ୍କୁ ପାଳନ କରିକି ରହିବାକୁ ପଡ଼ିବ। ତେଣୁକରି ବାହାରେ ବୁଲିବାର ନାହିଁ। ତ ଯେତିକି ହେବ ଏ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି। ମୋର ଡେଲି ରୁଟିନ୍ ମୁଁ କେମିତି କ'ଣ ପାଳନ କରେ, ସେସବୁ ଭିଡ଼ିଓ ଉପରେ, ବିଷୟ ଉପରେ ଆପଣ ସମସ୍ତଙ୍କ ସହିତ ଭିଡ଼ିଓ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମଧ୍ୟ ନିହାତି କରିବେ। ତ ଏଇଟା ହେଉଛି ମା ଦଣ୍ଡକାଳୀଙ୍କର ମାସ, ଚୈତ୍ର ମାସ। ତ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଦଣ୍ଡକାଳୀଙ୍କର ପୂଜା ଚାଲିବ ଆମର, ଯେଉଁଟାକି 17 ଦିନ ଚାଲିବ। ମାସନ୍ତ ମେରୁ, ଯେଉଁଟାକି ସଂକ୍ରାନ୍ତିର ପୂର୍ବ ଦିନ ମେରୁ ହୁଏ ଏବଂ ସଂକ୍ରାନ୍ତି ଦିନ କାଳୀ ପୂଜା କରାଯାଏ, ଯେଉଁଟାକି ମା ରୁଦ୍ରକାଳୀଙ୍କ ପାଇଁ। ସେଇଟା ତାର ଅଛି ଆଗରୁ ବିଧିବିଧାନ, ତ ସେସବୁ ଚାଲେ। ତେଣୁକରି ଆମକୁ ସବୁ ବହୁତ କିଛି ଥାଏ। ତ ଠାକୁରଙ୍କ ପାଳନ କରିବା ପାଇଁ ବହୁତ କିଛି ନିୟମ ମଧ୍ୟ ମାନିବାକୁ ପଡ଼ିଥାଏ। ତ ସେ ଭିତରେ ଆମର ବି ଲୁଗାପଟା ଧୁଆଧୁଇ ସବୁ କାମ ସବୁ ସରିଗଲାଣି। ମୁଁ ଠାକୁରଙ୍କ ଦର୍ଶନ କରିକି ମଧ୍ୟ ପଳେଇ ଆସିଲିଣି। ତ ଆମେ ଯେଉଁଠି ରହୁଛୁ ସେଠିକୁ ଆସିଲି, କାରଣ ଏତିକି ଦିନ ପର୍ଯ୍ୟନ୍ତ ମାମୁଁ ଗାଁ ରହିହେବନି। ତ ପୁଣି ଥରେ ଆମେ ଯଦି ଭାଗ୍ୟ ଭଲ ଥିବ, ତାହେଲେ ଆମେ 12 ତାରିଖ ଦିନ ନିହାତି ପୁଣି ଥରେ ଆମେ ଯିବୁ। ତ ସେ ପୂର୍ବରୁ ମୁଁ କ'ଣ କ'ଣ କରୁଛି, ସେ ଭିଡ଼ିଓଟିକୁ ଆପଣମାନେ ନିହାତି ଦେଖିବେ। ତ ଏବେ କ'ଣ ଗୋଟେ ଓଳି ଅରୁଆ ଖାଇକି ରହିବାକୁ ପଡ଼ିବ ଏବଂ ପଣା ପାଣି ପିଇକି ଆମର ଉପାସ କରିବାକୁ ପଡ଼ିବ। ଆଙ୍କେ ତ କରିବେନି, ପାରିବେନି, କାରଣ ସେଥିପାଇଁ ମୁଁ ହିଁ ଏକା କରୁଛି। କିଛି ଭଲ ଥାଳିରେ ଖିଆଯିବ ନାହିଁ, ସେଥିପାଇଁ ଆଙ୍କେ ପାନା ଆଉ ଚଉକିନି ନେଇକି ଆସିଛନ୍ତି, କାରଣ ଅରୁଆ ଓଳିଟେ ଭଲ ଲାଗିବନି। ତ ବର୍ତ୍ତମାନ ମୁଁ ନବାତ ହିଁ ମାନେ କ'ଣ ଇଏ ମିଶ୍ରି ପାଣି ବନେଇଛି। ମିଶ୍ରି ପାଣିରେ ପଣା ବନେଇବା। ଏଇଟା ହେଉଛି ଆମର ଖଇ, କାରଣ ମାମୁଁ ଗାଁରୁ ଆସିଲା ବେଳକି କେମିତି କ'ଣ ଖାଇବୁ କହିକି ମାଇଁ ମୋ ପାଇଁ ଖଇ ଭାଜିଥିଲେ। ତ ଖଇ ନେଇକି ଆସିଛି। ତାପରେ ସେଇଟା ଇଏ କରିଛି, ବାଛି ଦେଇଛି। ତାପରେ ଖଇ ପଡ଼ିବ, ତାପରେ ପଣା ହେବ। କାରଣ ପଣା ଟାଇମ୍ରେ ଖାଇଲା ବେଳେ କି ପଣା ଭାଙ୍ଗିଲା ବେଳେ କାହା ସହିତ କଥା ହେଇକି ଖାଆନ୍ତି ନାହିଁ। ତେଣୁକରି ଆଙ୍କେ ଆଣି ଦେଇଛନ୍ତି ମୋ ପାଇଁ ଆଜି କଞ୍ଚା ଲଙ୍କା, ଲେମ୍ବୁ ନେଇକି ଆସିଛନ୍ତି। ଏସବୁ ପିଆଜ ଫିଆଜ ଅଛି, ଏସବୁ କିଛି ଖାଇବାର ନାହିଁ, କେବଳ ଡାଲି ହିଁ ଖିଆ ହେବ। ତ ଚାଲନ୍ତୁ, ପଣା ଟିକେ ବନେଇକି ପିଇବା। ତାପରେ ରାତିରେ ଗୋଟେ ଓଳି ଆମର ଅରୁଆ ଖିଆଯିବ ଭାତ। ତ ବର୍ତ୍ତମାନ ଖାଲି ପଣା ସାରିକି ରହିବାର ହେବ, କାରଣ ଗୋଟେ ହେଇଗଲାଣି। ଠାକୁରଙ୍କ ପାଖରେ ଏବେ ଭୋଗ ଲାଗିଥିବ। ସକାଳ ଠାରୁ କିଛି ପିଆ ହେଇନି। ଏବେ ଗୋଟେ ପରେ ହିଁ ମୁଁ ପଣା ସାରିବି। ତେଣୁକରି ଏବେ ଗୋଟେ ପରେ ହେଇ ଆସିବଣି। ସେଥିପାଇଁ ମୁଁ ଏବେ ପଣା ବନେଇବି। ପଣା ବନେଇ ସାରିଲା ପରେ ପିଇବି। ତାପରେ ମୁଁ କ'ଣ କରୁଛି ଦେଖିବେ। ଏବେ କିଛି କହିବାର ନାହିଁ, ଆହୁରି କୌଣସି କାମ କିଛି ନାହିଁ। କେବଳ ମୋର ରେଗୁଲାର ରୁଟିନ୍ ହିଁ, ଗୋଟେ ଭିଡ଼ିଓ ହିଁ ମୁଁ ବନେଇବି। ଦଣ୍ଡର ମୋର ରୁଟିନ୍ଟା କେବଳ ଗୋଟେ ଭିଡ଼ିଓ ବନେଇବି, ଆଉ ଅଧିକ ବନେଇବିନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପଣା ସାରେ, ତାପରେ କଥା ହେଉଛି। ଆଉ ଆଜି ଏ ବର୍ଷର ଫାଷ୍ଟ ବର୍ଷା ଆଜି ହେଉଛି 31 ତାରିଖ। ଏଠି ବାଲିଗୁଡ଼ାରେ ଦଣ୍ଡ ଉଠିବ ଆଜି। ଏତେ ବର୍ଷା, ଏତେ ବର୍ଷା, ତାପରେ ବା ମୁଁ ଇଆଡ଼େ ସନ୍ଧ୍ୟା ଦେଇଥିଲି, ସନ୍ଧ୍ୟା ବି ଜଳୁଛି। ତାର ସେ ଘିଅ ସରିନି, ସେ ଦୀପ ଜଳୁଛି। ବର୍ଷା ଦେଖନ୍ତୁ, ଏତେ ମାତ୍ରାରେ ବର୍ଷା, ବାପରେ, ଏତେ ବର୍ଷା ଆସି ଆଜି ମାନେ ଦୁଇ ଚାରି ଥର ଅଧିକ ବର୍ଷା ଆସିଲାଣି। ଦେଖନ୍ତୁ, ଏପଟ ବାରିଆଡ଼େ ବେଶୀ ଜଣାପଡ଼ୁଛି। ଦେଖନ୍ତୁ କେତେ ପାଣି, ବର୍ଷା, ଏତେ ବର୍ଷା, ବାପରେ, ଭାବିନଥିଲି ଏ ବର୍ଷା ହେବ। ବର୍ଷା ଦଣ୍ଡମାନଙ୍କ ପ୍ରୋବ୍ଲେମ୍। ଆଉ ତ ମୋର ରୋଷେଇ ବସିଛି, ଭାତ ଅଲରେଡ଼ି ହେଇଗଲା, ଅରୁଆ ଭାତ। ତାପରେ ଡାଲି। ଡାଲି ମାନେ ଏଠି କ'ଣ କିଛି ନାହିଁ, କେବଳ ଆଳୁ ଟିକେ ପଡ଼ିଛି। ଛୁଙ୍କ ହେବନି, ହଳଦୀ ନାହିଁ, କିଛି ନାହିଁ, କେବଳ ଲୁଣ ଟିକେ ପଡ଼ିଛି। ତ ରୋଷେଇ ଚାଲିଛି। ଆଙ୍କେ ବି ଖାଇବେ। ତ ଅରୁଆ ଭାତକୁ ଡାଲି କରିଦେଇଛି, ଆଉ କିଛି ହେବନି, କାରଣ ଘିଅରେ ଖାଇବାକୁ ହେଲେ କିଛି ହଳଦୀ ନାହିଁ, ମସଲା ନାହିଁ, କ'ଣ ରୋଷେଇ ହେବ? ତେଣୁକରି କେବଳ ଭାତ ଆଉ ଡାଲମା, ତା ସହିତ କଞ୍ଚା ଲଙ୍କା ଲେମ୍ବୁ କରି ଖାଇଦେବା। ଆଉ ତାପରେ କିନ୍ତୁ କ'ଣ ଆଉ ଏବେ କିଛି ନାହିଁ, ଆପଣମାନେ ବୋରିଂ ହେବେନି। ତ ତା ପୂର୍ବରୁ କ'ଣ କହିବି, ଆଉ ବୋରିଂ ହେବେନି, ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ। ଏଇଟା ତ ମୋ ମାଆଙ୍କ ଦିନ, ମାନେ ଠାକୁରଙ୍କ ଦିନ, ତେଣୁକରି ଏ ସମୟରେ ସବୁ ମୋର କମନ୍ ହେଇଗଲାଣି କିଛି ବର୍ଷ। ତ ସେସବୁ ମୋର ଚାଲିଛି। ତ ତେଣୁକରି ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏନ୍ଜୟ କ'ଣ କରିବେ, ବୋରିଂ ହେବେ ଆଉ ଜାଣୁଛି। ଏ ଘରର ବର୍ଷା ପାଣି ଗଳୁଛି, କ'ଣ କରିବ ମଣିଷ? କୁଆଡ଼େ କୁଆଡ଼େ ଗଳୁଛି ମୁଁ ବି ଜାଣିନି। ଘରକୁ ଗଲେ ବଡ଼ ହଇରାଣ ଏମିତିରେ, ଚାଉଳ ପତ୍ର ରଖା ହେଇଥିବ। ରାଜିଲା ତ ବର୍ଷା ମାଡ଼େ ରାଜିଲା, ରାଜିଲା, ପ୍ରବଳରୁ ପ୍ରବଳ ରାଜିଲା ବର୍ଷା। ବର୍ଷା ରାତି ହେଇକି 3ଟା 50। ବର୍ଷାର ବାପାରେ ସାଉଣ୍ଡ କି ଶୁଣନ୍ତୁ। ଘର ପୁରା ନାହିଁ ଆଉ ଅବସ୍ଥା, ଏତେ ଜୋରସେ ବର୍ଷା। ହଇରାଣ ହଇରାଣ, ଏ ଘର ଆଉ ରହି ହେବନି, ଏତେ ବର୍ଷା ପାଣି ଗଳିଲା ଦେଖ। ଏବେ ଘରକୁ ଯାଇଥାନ୍ତୁ, କ'ଣ ହୋଇଥାନ୍ତା ଅବସ୍ଥା। କ'ଣ ଶୋଇବ ମଣିଷ ରାତିରେ?
3:50, ବର୍ଷା, ପାଣି, ଏଭଳିଆ ପାଣି, ମୁଣ୍ଡ ଖରାପ। ପବନ ଦେଖୁନ, ପବନ। ଆଜି ଏଠି ଦଣ୍ଡ ଉଠିବାର ଥିଲା, ହେଲେ ଏଭଳିଆ ପ୍ରକୋପ, ପ୍ରକୃତିର ତାଣ୍ଡବ, ବର୍ଷା ଖାଲି ଭାସୁଛି ପାଣି, ଜଣା ପଡ଼ୁନି ବୋଧେ। ଏ ଭଗବାନ,